ସ୍ତ୍ରୀ ତୃପ୍ତି ଶତପଥୀଙ୍କୁ ଧରି ପିକନିକ୍ ଗଲେ ବାବୁଶାନ୍ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ବାବୁଶାନ୍ ମହାନ୍ତି ତୃପ୍ତିଙ୍କୁ ପିଲାଟି ଦିନରୁ, ମାନେ ଅଷ୍ଟମ ଶ୍ରେଣୀରୁ ତାଙ୍କର ପିଲାଟି ଦିନରୁ ଭଲ ପାଇ ବସିଥିଲେ। ତାଙ୍କର ପ୍ରେମ ବିବାହ କରିଥିଲେ। ଲୁଚି ଲୁଚି ତାଙ୍କ ସ୍ତ୍ରୀ ତୃପ୍ତିକୁ ଦେଖା କରିବା ପାଇଁ ଯାଉଥିଲେ। ଆଉ ଏହାର କିଛି ଦିନ ପରେ ଯେତେବେଳେ ତାଙ୍କର ବଡ଼ ହୋଇଗଲେ, କଲେଜରେ ଯେତେବେଳେ ପାଠ ପଢ଼ିଲେ, ସେ ତୃପ୍ତିଙ୍କୁ ଭଲ ପାଇ ବିବାହ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ବହୁତ ସୁନ୍ଦର ଘର ସଂସାର କରୁଛନ୍ତି। ତ ବାବୁଶାନ୍ ମହାନ୍ତି ପ୍ରଥମ ଥର ପାଇଁ ତାଙ୍କ ସ୍ତ୍ରୀ ଓ ତାଙ୍କ ପୁଅକୁ ଧରିକି ପିକନିକ୍ ଯାଇଥିବାର ନଜରରେ ଆସିଛନ୍ତି। ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡର ସୁପରଷ୍ଟାର ହେଉଛନ୍ତି ବାବୁଶାନ୍ ମହାନ୍ତି। ବାବୁଶାନ୍ ମହାନ୍ତି ଗୋଟିଏ ସିନେମାରେ କାମ କରିବା ପାଇଁ ପ୍ରାୟ 20 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି। ଆଉ ଏପଟରେ ତାଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ହେଉଛନ୍ତି ଜଣେ ଇଂଲିଶ ମିଡ଼ିୟମ ସ୍କୁଲ ଟିଚର, ବହୁତ ସୁନ୍ଦର ପାଠ ପଢ଼ାନ୍ତି। ଆଉ ତାଙ୍କର ଗୋଟିଏ ପୁଅ ମଧ୍ୟ ରହିଛନ୍ତି ଗୁହାନ। ତ ଗୁହାନକୁ ବର୍ତ୍ତମାନ ସମୟରେ 3 ବର୍ଷ ହୋଇ ପୁରି ଯାଇଛି, କାହିଁକିନା ଗୁହାନ ଏବେ ବଡ଼ ହୋଇଯାଇଛନ୍ତି, ପାଠ ପଢ଼ିବେ। ଆଉ ଏବେ ସାରା ପରିବାର ଲୋକଙ୍କ ସହିତ, ମା, ବାବା ଆଉ ତାଙ୍କ ସ୍ତ୍ରୀ, ପୁଅ ସମସ୍ତଙ୍କ ସହିତ ଏବେ ପିକନିକ୍ ଯାଇଥିବାର ନଜର ଆସିଛନ୍ତି। ଆଉ ଏହାର କିଛି ଫଟୋ ଭିଡ଼ିଓ ସେୟାର କରିଛନ୍ତି ବାବୁଶାନ୍ ମହାନ୍ତି, କାହିଁକିନା ଆଗାମୀ ଦିନମାନଙ୍କରେ ବାବୁଶାନଙ୍କର ନୂଆ ସିନେମା ରିଲିଜ୍ ହେବା ପାଇଁ ଯାଉଛି, ବୋଉ ଭୁଟୁ ଭୂତ। ଏହି ସିନେମାରେ ବାବୁଶାନଙ୍କୁ ପ୍ରଥମ ଥର ପାଇଁ ଗୋଟେ ଏକ ନିଆରା କ୍ୟାରେକ୍ଟରରେ ଦେଖିବା ପାଇଁ ପାଇବେ। ଏକ ସୁନ୍ଦର ଭାବରେ ଅଭିନୟ କରୁଥିବେ ବାବୁଶାନ୍ ମହାନ୍ତି, ଦେଖିବେ। ତ ବାବୁଶାନ୍ ମହାନ୍ତି ପ୍ରଥମ ଥର ପାଇଁ ଏମିତି ଏକ ଭୂତ ସିନେମାରେ ଅଭିନୟ କରିବେ, ଯାହାକି ଦର୍ଶକମାନଙ୍କ ମନରେ ବହୁତ ପ୍ରଶଂସା ଓ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଏହି ସିନେମାଟି ଆଗାମୀ ରଜରେ ରିଲିଜ୍ ହେବା ପାଇଁ ଯାଉଛି। ଆଉ ଏହି ସିନେମାକୁ ଦେଖିବା ପାଇଁ ବାବୁଶାନଙ୍କ ଫ୍ୟାନ୍ସମାନଙ୍କ ମନରେ ବହୁତ ସାରା ଉତ୍କଣ୍ଠା ଭରି ରହିଲାଣି। ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନମାନଙ୍କରେ ବାବୁଶାନ୍ ତାଙ୍କ ସ୍ତ୍ରୀ ତୃପ୍ତିଙ୍କ ସହିତ ଏହି ସିନେମାରେ ନଜର ଆସିବେ ବୋଲି ଯାହା ଚର୍ଚ୍ଚା ହେଉଛି। ଆଉ ବର୍ତ୍ତମାନ ସମୟରେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅ, ସ୍ୱାମୀ ଯିଏକି ସମସ୍ତଙ୍କୁ ଧରିକି ପିକନିକ୍ ଯାଇଥିବାର ନଜରରେ ଆସିଛନ୍ତି। ସେଠାରେ ମଜାମସ୍ତି କରୁଥିବାର ନଜରରେ ଆସିଛନ୍ତି। ଫଟୋ ଭିଡ଼ିଓ ସେୟାର କରି ଏବେ ଚର୍ଚ୍ଚାରେ ବାବୁଶାନ୍ ମହାନ୍ତି। ଏବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବାବୁଶାନ୍ ଓ ତୃପ୍ତିଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।